ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଜେନେରାଲ ଆୱାରନେସ୍ ଭିଡ଼ିଓରେ ଆମେ ଦେଖିବା ଲାଷ୍ଟ ଇୟର୍ର ବା 2018ର ଟପ୍ 30 କରେଣ୍ଟ ଆଫେୟାର୍ସ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। କାରଣ ଆପଣ ଯଦି ଏଏସ୍ଓ ଏକ୍ଜାମ୍ ଆଟେମ୍ପ୍ଟ କରିଥିବେ, ଆପଣ ଦେଖିଥିବେ 2017ର କରେଣ୍ଟ ଆଫେୟାର୍ସ ପଡ଼ିଥିଲା। ତ ସେଥିପାଇଁ ଆପଣଙ୍କୁ ଲାଷ୍ଟ 2 ଇୟର୍ର କରେଣ୍ଟ ଆଫେୟାର୍ସ ଆମେ ବର୍ତ୍ତମାନ କଭର କରିବା। ଏଇଟା ହେଉଛି ଆପଣଙ୍କର ପାର୍ଟ 1। ୟା ପରେ ଯାହା ବି ଆପଣଙ୍କର ପାର୍ଟ 1 ନେଇ ଆସିବି, ଆକୁ ଆମେ ମକ୍ ଟେଷ୍ଟରେ ଆମେ କମ୍ପ୍ଲିଟ୍ କରିବା। ମକ୍ ଟେଷ୍ଟ ମାନେ ଆପଣ ଯାହା ବି ମନେ ଥିବ ଦେଖିବେ, ଦେନ୍ ଆପଣଙ୍କ ଯେଉଁଟା ମନେ ନଥିବ ଆପଣ ଦେଖିବେ କେଉଁଟା ଆପଣଙ୍କର ମନେ ନାହିଁ, ଆଉ ଯେଉଁଟା ମନେ ନାହିଁ ସେଟାକୁ ମନେ ରଖିବାକୁ ଚେଷ୍ଟା କରିବେ। ଆଉ କେତେ ମାର୍କ ରହୁଛି ଲାଷ୍ଟକୁ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, 30ଟା କ୍ୱେଶ୍ଚନ୍ 30 ମାର୍କରୁ କେତେ ମାର୍କ ରହିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଷ୍ଟୋରି କହିବାକୁ ଚାହିଁବି, ଯେଉଁଟାକି ଗୋଟେ ସେକେଣ୍ଡ ଭିତରେ ଆପଣ ଦେଖନ୍ତୁ, 2 ସେକେଣ୍ଡ ଭିତରେ। ଇଏ ହେଉଛି ଆପଣଙ୍କର ଗୋଟେ ଫିଲ୍ଡ। ତ ଏଠି ଦୁଇ ଜଣ ସାଙ୍ଗ ଗଲେ ଖୋଳିବା ପାଇଁ। କ'ଣ ତ ଶୁଣିବା ପାଇଲେ ଯେ ହୀରା ମିଳୁଛି। ତ ଜଣେ ସାଙ୍ଗ ପ୍ରଥମରୁ ଖୋଳି ଖୋଳି ଗଲା, ତ ତାକୁ ଏଇଠି ହୀରା ମିଳିଗଲା। ଆଉ ଗୋଟେ ସାଙ୍ଗ ଏଇଠି ଖୋଳୁଥିଲା, କିନ୍ତୁ ସେ ଦେଖିଲା ତାକୁ ଯେତେବେଳେ ତା ସାଙ୍ଗକୁ ମିଳିଗଲା, ସେ କ'ଣ କଲା ନା ସେଠି ଆଉ ନ ଖୋଳିକି, ହୀରା ମଧ୍ୟ ସେଇଠି ଗୋଟେ ଅଛି, ସେ କିନ୍ତୁ ନ ଖୋଳିକି ସେ କ'ଣ କଲା ନା ପୁଣି ଆସିଲା, ସେ ଗାତ ଖୋଳିଲା, ଯେଉଁଟାକି ତଳକୁ ତଳକୁ ଗଲାବେଳକୁ ଆଉ କିଛି ନାହିଁ। ଯଦି ସେ ସେଇଠି ଖୋଳିଥାନ୍ତା, ତାହେଲେ ତାକୁ ହୀରାଟି ମିଳିଯାଇଥାନ୍ତା। ତ ଏଇଠୁ ଆପଣ କ'ଣ ବୁଝିଲେ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ଗୁଡ଼ାକ ଆପଣଙ୍କର ଇଂଲିଶ ରହିବ। ଆପଣ ଦେଖିଥିବେ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ରେ ଇଂଲିଶରେ ହିଁ ବାଇ ଡିଫଲ୍ଟରେ ଆପଣଙ୍କର କ୍ୱେଶ୍ଚିନ୍ ଆସିଥାଏ। ତାପରେ ଆପଣ ଯେଉଁ ଲାଙ୍ଗୁଏଜ୍ ଚୁଜ୍ କରିଥାନ୍ତି ସେଥିରେ ଆସିଥାଏ। ଯଦି ଆପଣ ଯେଉଁ ଲାଙ୍ଗୁଏଜ୍ ଚୁଜ୍ କରିଛନ୍ତି ସେଥିରେ ଆପଣ ବୁଝିପାରୁନାହାନ୍ତି ବା ବୁଝି ଆସୁନି, ତ ଆପଣ ଇଂଲିଶ ଲାଙ୍ଗୁଏଜ୍ ଦେଖିଲେ ଆପଣ ବୁଝିଯିବେ। ତ ଅଟୋମେଟିକାଲି ଆପଣଙ୍କୁ ସେଥିପାଇଁ ଇଂଲିଶରେ ମୁଁ କ୍ୱେଶ୍ଚିନ୍ ଗୁଡ଼ା ନେଇଛି। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନଟି କ'ଣ ରହିଛି। Census 2021 will for the first time collect data on dash. ତ ଯେଉଁ 2021 ଆପଣଙ୍କର ଜନଗଣନା ହେବ, ସେଥିରେ ସେ କାହା ଉପରେ ଡାଟା କଲେକ୍ସନ୍ କରିବେ, ଯେଉଁଟାକି ଆଗରୁ କରୁନଥିଲେ? ତ ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ, ଫଟାଫଟ ରିପ୍ଲାଏ ଦିଅନ୍ତୁ। ଲାଇଭ୍ ଚାଟ୍ ଅପସନ୍ ଅନ୍ ଅଛି। ଫ୍ରେଣ୍ଡସ୍, ଆପଣ 3 ସେକେଣ୍ଡ ଭିତରେ ଆନ୍ସର୍ ଦେବାକୁ ଚେଷ୍ଟା କରିବେ, କାରଣ ସବୁଠୁ କମ୍ ସମୟ ଭିତରେ ଆମେ ଯେମିତି ଅଧିକରୁ ଅଧିକ କ୍ୱେଶ୍ଚିନ୍ ଆମେ ଆଟେମ୍ପ୍ଟ କରିବାକୁ ଚେଷ୍ଟା କରିବା। ତ 1 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ଓବିସି। 2021 ଜନଗଣନାରେ ଓବିସିର ଡାଟା କଲେକ୍ସନ୍ ହେବ, ମାନେ କେତେ ଓବିସି କ୍ୟାଟେଗୋରୀର ଲୋକ ରହିଛନ୍ତି। ଓବିସି ମାନେ ହେଉଛି ଅଦର ବ୍ୟାକୱାର୍ଡ଼ କ୍ଲାସ୍। ତ ଟୋଟାଲ୍ ପରଫେକ୍ଟ ଡାଟା ପାଇବା ପାଇଁ ଦେଶରେ କେତେ ଜଣ ଓବିସି ରହୁଛନ୍ତି, ସେଥିପାଇଁ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଲଞ୍ଚ କରାଯାଇଛି। 2021 ଜନଗଣନାରେ ଓବିସି ମାନଙ୍କୁ ଗଣାଯିବ। ତାଙ୍କ ସହିତ ମନେକରନ୍ତୁ ଏଇ ପରିବାରରେ ଓବିସି ରହୁଛନ୍ତି, ତାଙ୍କର ଗୋଟେ ଜିଓ ଟ୍ୟାଗିଂ କରାଯିବ। ଜିଓ ଟ୍ୟାଗିଂ ମାନେ ତାଙ୍କର ଘର ସହିତ ଗୋଟେ ଫଟୋ ଉଠିଆଯିବ, ଯାହାଦ୍ୱାରା କି ତାଙ୍କୁ ଗୋଟେ ଡାଟା ମିଳିଯିବ, ପରଫେକ୍ଟ ଡାଟା, ଯେ ଏତିକି ଫ୍ୟାମିଲି ରହୁଛନ୍ତି ଓବିସି କ୍ୟାଟେଗୋରୀର, ଦେନ୍ ଏତିକି ପୁରା ପରଫେକ୍ଟ ଲୋକ ରହୁଛନ୍ତି ଓବିସି କ୍ୟାଟେଗୋରୀର। ଦ୍ୱିତୀୟ ପ୍ରଶ୍ନ ହେଉଛି, Who was crowned as the new Yama Fascino Miss Diva Miss Universe India 2018? ତ ଯେଉଁ Yama Fascino Miss Diva Miss Universe India 2018 award କିଏ ପାଇଲେ? ତ ଯଦି ଜାଣିଛନ୍ତି ଆନ୍ସର, ରିପ୍ଲାଏ ଦିଅନ୍ତୁ ଫଟାଫଟ। Second question right answer ହେଉଛି ଆପଣଙ୍କର ଅପସନ୍ ବି, ନେହଲ ଚୁଡ଼ାସମା। ନେହଲ ଚୁଡ଼ାସମା କି ଯିଏ ପାଇଲେ Yama Fascino Miss Diva Miss Universe India award 2018। ତ ଏଇଟା ଆପଣଙ୍କ ନିଶ୍ଚିତ ଯେମିତି ହେଲେ କ୍ୱେଶ୍ଚିନ୍ ଆସିଯାଇପାରେ, ତ ଏଇଟା ଭଲସେ ମନେ ରଖନ୍ତୁ। ନେହଲ ଚୁଡ଼ାସମା ପାଇଲେ Yama Fascino Miss Diva Miss Universe India 2018 award. Then third question ଦେଖିବା କ'ଣ ରହିଛି। Who has been named for the prestigious Doctor B.C. Roy National Award 2018? 2018 ପାଇଁ କାହାକୁ ଡକ୍ଟର ବିସି ରୟ ଯେଉଁ ପ୍ରେଷ୍ଟିଜିୟସ୍ ଆୱାର୍ଡ଼ ହେଇଛି, ଡକ୍ଟର ବିସି ରୟ ଆୱାର୍ଡ଼ କାହାକୁ ମିଳିଲା? ତ ଦେଖନ୍ତୁ, ଅପସନ୍ ଅଛି ଆପଣଙ୍କ ସାମ୍ନାରେ। ଆନ୍ସର ଯଦି ଜାଣିଛନ୍ତି ରିପ୍ଲାଏ ଦିଅନ୍ତୁ ଫଟାଫଟ। ଆପଣ ତ ବହୁତ କରେଣ୍ଟ ଆଫେୟାର୍ସ ଦେଖିଥିବେ 2018ର। ତ କ'ଣ ହେବ ରାଇଟ୍ ଆନ୍ସର, ଫଟାଫଟ ରିପ୍ଲାଏ ଦିଅନ୍ତୁ। Who has been named for the prestigious Doctor B.C. Roy National Award 2018? 3 number କ୍ୱେଶ୍ଚନର right answer ହେଉଛି ଆପଣଙ୍କର ଅପସନ୍ ସି, ଡକ୍ଟର ବସନ୍ତ କୁମାର ମିଶ୍ରଙ୍କୁ ମିଳିଲା Doctor B.C. Roy National Award 2018। Doctor Basanta Kumar ମିଶ୍ରଙ୍କୁ ମିଳିଲା। ସେ ହେଉଛନ୍ତି ଜଣେ neuro surgeon, eminent neuro surgeon Doctor Basanta Kumar Mishra, ଯିଏକି କାମ କରୁଛନ୍ତି କେଉଁଠି ନା ସିଏ କାମ କରୁଛନ୍ତି head of the department of surgery, ସେଟା ହେଉଛି ଆପଣଙ୍କର ପିଡି ହିନ୍ଦୁଜା ହସ୍ପିଟାଲ। ମୁମ୍ବାଇର ଯେଉଁ ପିଡି ହିନ୍ଦୁଜା ହସ୍ପିଟାଲ ରହିଛି, ସେଠି ସେ କାର୍ଯ୍ୟ କରୁଛନ୍ତି ଆଜ୍ ଦ ନ୍ୟୁରୋ ସର୍ଜନ। ତ ତାଙ୍କୁ ମିଳିଲା Doctor B.C. Roy National Award 2018। ତ ଯେହେତୁ ଆମେ ଡକ୍ଟର ବିସି ରୟ ଆୱାର୍ଡ଼ ବିଷୟରେ ଆମେ ଡିସ୍କସନ୍ କରୁଛେ, ତ ଡକ୍ଟର ବିସି ରୟ ଆୱାର୍ଡ଼ କେବେ ଇନଷ୍ଟିଚ୍ୟୁଟ୍ ହେଇଥିଲା ବା କେବେ ଗଠିତ ହେଇଥିଲା ଏଇଟା? 1962ରେ ଏଇଟା ଗଠିତ ହେଇଥିଲା ଡକ୍ଟର ବିସି ରୟ ଆୱାର୍ଡ଼। ଆକୁ କିଏ ଗଠନ କରିଥିଲା ନା Medical Council of India. Medical Council of India 1962ରେ ଗଠନ କରିଥିଲା ଡକ୍ଟର ବିସି ରୟ ଆୱାର୍ଡ଼। ଏଇଟା ହେଉଛି ଆପଣଙ୍କର ମେଡ଼ିକାଲ କ୍ଷେତ୍ରରେ ସବୁଠୁ ବଡ଼ ସମ୍ମାନ, ତ ତାକୁ କୁହାଯାଇଥାଏ ଡକ୍ଟର ବିସି ରୟ ଆୱାର୍ଡ଼। ତ ଆପଣଙ୍କ ପାଇଁ ଏଇଟା ମଧ୍ୟ ଗୋଟେ କ୍ୱେଶ୍ଚିନ୍ ଆସିଯିବ ଯେ ଡକ୍ଟର ବିସି ରୟ ଆୱାର୍ଡ଼ କ'ଣ ପାଇଁ ଦିଆଯାଇଥାଏ, ମେଡ଼ିକାଲ କ୍ଷେତ୍ରରେ ସର୍ବୋଚ୍ଚ ସମ୍ମାନ ଭାବରେ ଦିଆଯାଇଥାଏ ଇଣ୍ଡିଆରେ। ଦେନ୍ ଆପଣଙ୍କ 1962ରେ ଏଇଟା ଇନଷ୍ଟିଚ୍ୟୁଟ୍ ହେଇଥିଲା। କିଏ କରିଥିଲା? Medical Council of India institute କରିଥିଲା। ଦେନ୍ ଫୋର୍ଥ ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। The Ministry of Women and Child Development inaugurated the Krishna Kutir in which state? ତ କେଉଁ ରାଜ୍ୟରେ Ministry of Women and Child Development inauguration କଲେ, ଉଦ୍ଘାଟନ କଲେ କ୍ରିଷ୍ଣା କୁଟୀର? କ୍ରିଷ୍ଣା କୁଟୀର ମାନେ ଆପଣ ବୁଝିପାରୁଥିବେ, କୁଟୀର ମାନେ ଘର। କ୍ରିଷ୍ଣା କୁଟୀର ଯେମିତି ଆପଣଙ୍କ ଭାଗବତ ଟୁଙ୍ଗି ରହୁଛି, ସେମିତି କ୍ରିଷ୍ଣା କୁଟୀର କେଉଁଠି ସେ ଇନାଗୁରେସନ୍ କଲେ? ତ ଦେଖନ୍ତୁ, ଅପସନ୍ ରହିଛି 4 ନମ୍ବର କ୍ୱେଶ୍ଚିନ୍, କ'ଣ ହେବ ରାଇଟ୍ ଆନ୍ସର, ଫଟାଫଟ ରିପ୍ଲାଏ ଦିଅନ୍ତୁ। କ'ଣ ହେବ ରାଇଟ୍ ଆନ୍ସର, ଫଟାଫଟ ରିପ୍ଲାଏ ଦିଅନ୍ତୁ। କ୍ରିଷ୍ଣା କୁଟୀର କେଉଁ ଷ୍ଟେଟ୍ରେ Ministry of Women and Child Development inauguration କଲା? ତ ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ୟୁପି। ଉତ୍ତରପ୍ରଦେଶର ଯେଉଁ ବୃନ୍ଦାବନ ରହିଛି, ସେଇଠି ଇନାଗୁରେସନ୍ କଲେ ଯେଉଁ ଆପଣଙ୍କର ରହିଛନ୍ତି Ministry for Women and Child Development Maneka Gandhi inauguration କଲେ। ତ ଏଥିରେ କ'ଣ ହେବ ନା ଯେଉଁ 1000 ୱିଡୋ, ବିଧବାମାନେ ଅଛନ୍ତି, ତାଙ୍କୁ ସେଠି ରଖାଯିବ ସେ ଯେଉଁ ଆପଣଙ୍କର ରହିଛି କୃଷ୍ଣା କୁଟୀରରେ।
ତାଙ୍କୁ ସେଠି ଖାଇବା ପିଇବା ତାଙ୍କର ସବୁ ବ୍ୟବସ୍ଥା ମଧ୍ୟ କରିଦିଆଯିବ। ସେ କୃଷ୍ଣା କୁଟୀର ସେମାନେ ରହିବେ। ଏ ଯେଉଁ କୃଷ୍ଣା କୁଟୀର ତିଆରି ହେବ, ଏଇଟା କେଉଁ ସ୍କିମ୍ ଅଣ୍ଡର ତିଆରି କରାଯିବ? ଯେଉଁ ସ୍ୱଧାର ଗୃହ ଗୋଟେ ସ୍କିମ୍ ରହିଛି, ତାର ସେଇ ସ୍କିମ୍ ଅଣ୍ଡରରେ ଏଇଟା ତିଆରି କରାଯିବ। ଆକୁ ଫଣ୍ଡ କିଏ ଯୋଗାଇବ? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଫଣ୍ଡ ଯୋଗାଇବ। ଦେନ୍ ଆପଣଙ୍କର ମ୍ୟାନେଜ୍ କରିବ ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ। ତ ୟା ଦେହରେ ଆପଣଙ୍କର 1000 ଜଣ ୱିଡୋଜ୍ ରହିବେ, ତାଙ୍କର ସବୁ ଦେଖାଶୁଣା ବ୍ୟବସ୍ଥା ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ କରିବ। ଦେନ୍ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? Great Red Spot is related to which planet? ତ ଗ୍ରେଟ୍ ରେଡ୍ ସ୍ପଟ୍ କେଉଁ ପ୍ଲାନେଟ୍ ସହିତ ସମ୍ପୃକ୍ତ ଅଟେ? ଆନ୍ସର ଦିଅନ୍ତୁ, କ'ଣ ହେବ? ଗ୍ରେଟ୍ ରେଡ୍ ସ୍ପଟ୍ ଏଇଟା କେଉଁ ପ୍ଲାନେଟ୍ ସହିତ ସମ୍ପୃକ୍ତ ଅଟେ? ଜୁପିଟର, ଅର୍ଥ, ମାର୍ସ, ଭେନସ୍, ଏମାନଙ୍କ ଭିତରୁ କାହା ସହିତ ସମ୍ପୃକ୍ତ ଅଟେ? ତ ରାଇଟ୍ ଆନ୍ସର ଅଛି 5 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ଏ, ଜୁପିଟର ସହିତ ସମ୍ପୃକ୍ତ ଅଟେ ଗ୍ରେଟ୍ ରେଡ୍ ସ୍ପଟ୍। ଏଇଠି ଆପଣଙ୍କର ନାସାର ସାଇଣ୍ଟିଷ୍ଟ ମାନେ ପାଣି ଥିବାର ସନ୍ଦେହ କରିଛନ୍ତି ବା ସେମାନେ ଦେଖିବାକୁ ପାଇଛନ୍ତି ଯେ ସେଇଠି ପାଣି ରହିଛି ବୋଲି ସେମାନେ ଅନୁମାନ କରିଛନ୍ତି, ଡିଟେକ୍ଟ କରିଛନ୍ତି ତ ସେଇଠି ପାଣି ରହିଛି ବୋଲି। ତ ଏଇଟା ଆପଣଙ୍କର ସେପ୍ଟେମ୍ବର 2018ରେ ଚର୍ଚ୍ଚାରେ ଥିଲା ଗ୍ରେଟ୍ ରେଡ୍ ସ୍ପଟ୍, ଯେଉଁଟାକି ଜୁପିଟରରେ ଅବସ୍ଥିତ ଅଟେ। 5 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର କ'ଣ ହେଉଛି? ଜୁପିଟରରେ ଯେଉଁ ଗ୍ରେଟ୍ ରେଡ୍ ସ୍ପଟ୍ ରହିଛି, ସେଠି ୱାଟରର ସନ୍ଧାନ ମିଳିଛି ବୋଲି ନାସାର ସାଇଣ୍ଟିଷ୍ଟ ମାନେ ଦେଖିବାକୁ ପାଇଛନ୍ତି। ତ ମାନେ ମିଳିଛି, ତାଙ୍କୁ ସନ୍ଧାନ ମିଳିଛି। ତ ସେଇଟା ଆପଣଙ୍କ ନ୍ୟୁଜ୍ରେ ଆସିଛି। ଗ୍ରେଟ୍ ରେଡ୍ ସ୍ପଟ୍ ଆପଣଙ୍କ ସମ୍ପୃକ୍ତ ହେଉଛି ଜୁପିଟର ସହିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। 6 number question, who has given approval to the merger of Vodafone and Idea Cellular? ତ ଏମାନେ ଯେଉଁ ଭୋଡାଫୋନ୍ ଆଣ୍ଡ ଆଇଡ଼ିଆ ସେଲୁଲାର ଯେଉଁ ଦୁଇ ଜଣ ମିଶିଯିବାକୁ ଚାହୁଁଛନ୍ତି, ତ ତାଙ୍କୁ କିଏ ଆପ୍ରୁଭାଲ୍ ଦେବ? ତ ଏଠି ଦେଖନ୍ତୁ, ଅପସନ୍ ରହିଛି ଆପଣଙ୍କ ସାମ୍ନାରେ। ଯଦି ଆପଣ ଜାଣିପାରୁଛନ୍ତି କେଉଁଟା ରାଇଟ୍ ଆନ୍ସର୍ ହେବ ବା ଜାଣିଛନ୍ତି, କମେଣ୍ଟ କରି ଜଲ୍ଦି ଜଲ୍ଦି କୁହନ୍ତୁ। 6 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ କ'ଣ ହେବ? ସପୋଜ୍ ଦୁଇଟା ଟେଲିକମ୍ୟୁନିକେସନ୍ କମ୍ପାନୀ ମିଶିଯିବାକୁ ଚାହିଁବେ, ମର୍ଜ କରିଦେବା, ମାନେ ଦୁଇ ଜଣ ମିଶିକି ବିଜନେସ୍ କରିବେ ଚାହିଁବେ, ତ ତାଙ୍କୁ ଗୋଟେ ଆପ୍ରୁଭାଲ୍ କିଏ ଦେବ? ତ ଏଇଠି ଏଇ କ୍ୱେଶ୍ଚିନ୍ଟା ହେଉଛି ଆପଣଙ୍କ ସେୟା। ଭୋଡାଫୋନ୍ ଆଣ୍ଡ ଆଇଡ଼ିଆ ସେଲୁଲାର ଦୁଇ ଜଣ ମିଶିଯିବାକୁ ଚାହିଁଲେ, ତ ତାଙ୍କୁ କିଏ ଆପ୍ରୁଭାଲ୍ କଲା ପରେ ସେ ମିଶିବେ? ତ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option B, National Company Law Tribunal. National Company Law Tribunal approval କଲା ପରେ ହିଁ ସେ ଦୁଇ ଜଣ ମିଶିପାରିବେ। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କ 6 ନମ୍ବର କ୍ୱେଶ୍ଚନ୍, ମନେ ରଖନ୍ତୁ ଭଲସେ, ନ୍ୟାସନାଲ୍ କମ୍ପାନୀ ଲ ଟ୍ରିବ୍ୟୁନାଲ୍, ଯେଉଁଟାକି ମାନେ ଅପ୍ରୁଭ୍ କରିଦେଲା ବା ଅନୁମତି ଦେଇଦେଲା ଭୋଡାଫୋନ୍ ଆଇଡ଼ିଆ ସେଲୁଲାରଙ୍କୁ ଏକାଠି ହେବା ପାଇଁ, ମର୍ଜ କରିକି ତାଙ୍କର ବିଜନେସ୍ କରିବା ପାଇଁ। ଦେନ୍ ସେଭେନ୍ଥ ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। The fourth BIMSTEC summit concluded in dash on 31st August 2018. ଏଇଟା ଅକ୍ଟୋବର ଲେଖା ଅଛି, କିନ୍ତୁ ଏଇଟା ଅଗଷ୍ଟ ହେବ। 31 ଅଗଷ୍ଟ 2018ରେ କେଉଁଠି ଚତୁର୍ଥତମ ଯେଉଁ ବିମଷ୍ଟେକ୍ ସମିଟ୍ ହେଇଥିଲା, କେଉଁଠି କନକ୍ଲୁଡେଡ଼ ହେଲା, ସରିଲା କେଉଁଠି? ତ ଦେଖନ୍ତୁ, ଏଠି ଅପସନ୍ ରହିଛି ଆପଣଙ୍କ ସାମ୍ନାରେ 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ ଏଠି ଅପସନ୍ ରହିଛି, ଦେଖନ୍ତୁ, ଫଟାଫଟ ଆନ୍ସର୍ କ'ଣ ହେବ ଦିଅନ୍ତୁ। କେଉଁଠି ଆପଣଙ୍କର ଫୋର୍ଥ ବିମଷ୍ଟେକ୍ ସମିଟ୍ କନକ୍ଲୁଡେଡ଼ ହେଲା 31 ଅଗଷ୍ଟ 2018ରେ? ମାନେ ଆନ୍ସର୍ ଜାଣିଛନ୍ତି, ଫଟାଫଟ ରିପ୍ଲାଏ ଦିଅନ୍ତୁ। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, କାଠମାଣ୍ଡୁ। କାଠମାଣ୍ଡୁ, ନେପାଳର କାଠମାଣ୍ଡୁଠାରେ ଫୋର୍ଥ ଏଡିସନ୍ ଯେଉଁ ଥିଲା, ଫୋର୍ଥ ବିମଷ୍ଟେକ୍ ସମିଟ୍ କନକ୍ଲୁଡେଡ଼ ହେଲା 31 ଅଗଷ୍ଟ 2018ରେ। ଦେନ୍ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। 8 number question, who has been appointed as the CMD of HAL on 1st September 2018? September 1ରେ କିଏ ଆପଏଣ୍ଟେଡ୍ ହେଲେ HALର CMD ଭାବରେ? CMD ମାନେ ହେଉଛି ଚେୟାରମ୍ୟାନ୍ ଆଣ୍ଡ ମ୍ୟାନେଜିଂ ଡିରେକ୍ଟର ଭାବରେ। HAL ମାନେ ହେଉଛି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍। ଏଇଟା ଆପଣଙ୍କର ବର୍ତ୍ତମାନ ଚର୍ଚ୍ଚାରେ ଅଛି, କ'ଣ ପାଇଁ ନା ରାଫେଲ ଡିଲ୍କୁ ନେଇକି। HAL ଆପଣଙ୍କର ଯୁଦ୍ଧ ଜାହାଜ ତିଆରି କରିଥାଏ। ତ ସେଇ HALର CMD ଭାବରେ 1 ସେପ୍ଟେମ୍ବର 2018 କିଏ ଆପଏଣ୍ଟେଡ୍ ହେଲେ? ତ ଯଦି ଜାଣିଛନ୍ତି, ରିପ୍ଲାଏ ଦିଅନ୍ତୁ, କିଏ ଆପଏଣ୍ଟେଡ୍ ହେଲେ as the CMD of HAL? 8 number question right answer ହେଉଛି ଆପଣଙ୍କର option D, R Madhavan. R Madhavan has been appointed as the CMD of HAL on 1st September 2018. ଏ ଯେଉଁ ଆର୍ ମାଧବନ ବର୍ତ୍ତମାନ ଆପଏଣ୍ଟେଡ୍ ହେଲେ as the CMD of HAL, ସେ ବର୍ତ୍ତମାନ 5 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିବେ। ସେ ମଧ୍ୟ ଆଗରୁ HALରେ କାର୍ଯ୍ୟ କରୁଥିଲେ। ଲକ୍ଷ୍ନୌ ଡିଭିଜନ ତାଙ୍କର ଯେଉଁ ରହିଛି, ସେଥିରେ ସେ ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ଭାବରେ କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ସେ CMD ଭାବରେ ଆପଏଣ୍ଟେଡ୍ ହେଲେ, 5 ବର୍ଷ ଏଇନା କାର୍ଯ୍ୟ କରିବେ। ଆଉ ତାଙ୍କର ଯେଉଁ HALର ହେଡ଼କ୍ୱାର୍ଟର କେଉଁଠି ଅଛି? ବାଙ୍ଗାଲୋର ଠାରେ ଅଛି ହେଡ଼କ୍ୱାର୍ଟର। ତ ଆପଣଙ୍କର କ୍ୱେଶ୍ଚିନ୍ ବି ଆସିଯାଇପାରେ HAL ଉପରେ, ଯାହା ବି ଆପଣଙ୍କର ଆସିବ, ତ ଆପଣ ଏମିତି ଆନ୍ସର ଦେଇପାରିବେ। HAL ବର୍ତ୍ତମାନ ହେଡ଼କ୍ୱାର୍ଟର ଅଛି ବାଙ୍ଗାଲୋର ଠାରେ, ଆଉ ତାଙ୍କର ଯେଉଁ ବର୍ତ୍ତମାନ CMD ଅଛନ୍ତି ଆର୍ ମାଧବନ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। Dash country has launched the joint military exercise Rapid Trident with US and other countries? Rapid Trident ନାମକ ଜଏଣ୍ଟ ଏକ୍ସରସାଇଜ କେଉଁ ଦେଶ ଲଞ୍ଚ କଲା? କେଉଁ ଦେଶ ଆମେରିକା ଏବଂ ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ ଯେଉଁ ଦେଶମାନେ ରହିଛନ୍ତି, ତାଙ୍କ ସହିତ ମିଶିକି ଗୋଟେ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ କଣ୍ଡକ୍ଟ କରିଥିଲା ରାପିଡ୍ ଟ୍ରିଡେଣ୍ଟ? ତ ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି ନାଇନ୍ଥ ନମ୍ବର କ୍ୱେଶ୍ଚିନ୍ର ଅପସନ୍ ଏ, ୟୁକ୍ରେନ୍। ୟୁକ୍ରେନ୍ US ମାନେ ଆମେରିକା ସହିତ ଏବଂ ନାଟୋର ଯେଉଁ ତାଙ୍କର ଦେଶମାନେ ରହିଛନ୍ତି, ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନର ଯେଉଁ ଦେଶ ଗୁଡ଼ିକ ରହିଛନ୍ତି, ତାଙ୍କ ସହିତ ମିଶିକି ଗୋଟେ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ କରିଥିଲା ରାପିଡ୍ ଟ୍ରିଡେଣ୍ଟ। ତ ଏଇଟା ଆପଣଙ୍କର କ୍ୱେଶ୍ଚିନ୍ ବି ଆସିଯାଇପାରେ, ରାପିଡ୍ ଟ୍ରିଡେଣ୍ଟ କେଉଁ କେଉଁ ଦେଶମାନଙ୍କ ମଧ୍ୟରେ ଯେଉଁ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ ହେଇଥିଲା, ଏମିତି କ୍ୱେଶ୍ଚିନ୍ ଆସିଯାଇପାରେ। ନହେଲେ ୟୁକ୍ରେନ୍ ନାଁଟି ଆପଣଙ୍କର ପଚାରିଥିବ, ରାପିଡ୍ ଟ୍ରିଡେଣ୍ଟକୁ ମେନସନ୍ କରିଥିବ, ଯେମିତି ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ଦେଖିଲେ। ଏଇଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 10 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି। Who have take charge as the Chief Justice of India on 3rd October 2018? 3rd October 2018ରେ chief justice of India ଭାବରେ କିଏ ଆପଏଣ୍ଟେଡ୍ ହେଲେ ବା ମାନେ ଚାର୍ଜ ନେଲେ? ତ ଯଦି ଆନ୍ସର ଜାଣିଛନ୍ତି, ଫଟାଫଟ ରିପ୍ଲାଏ ଦିଅନ୍ତୁ। 10 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ ଆନ୍ସର? ଅପସନ୍ ତ ଆପଣ ଦେଖିପାରୁଥିବେ 10 ନମ୍ବର କ୍ୱେଶ୍ଚିନ୍। ତ ଦେଖନ୍ତୁ, କ'ଣ ହେବ ରାଇଟ୍ ଆନ୍ସର, ଫଟାଫଟ ରିପ୍ଲାଏ ଦିଅନ୍ତୁ। କିଏ ଚିଫ୍ ଜଷ୍ଟିସ୍ ଭାବରେ 3 ଅକ୍ଟୋବର 2018ରେ ଚାର୍ଜ ନେଲେ?
ତ ଦେଖନ୍ତୁ, ଏଠି ରାଇଟ୍ ଆନ୍ସର୍ ହେଉଛି option B, Ranjan Gogoi. Justice Ranjan Gogoi took charge as the Chief Justice of India on 3rd October 2018. ତ ଯେଉଁ ରଞ୍ଜନ ଗୋଗୋଇଙ୍କ ପୂର୍ବରୁ କିଏ ଥିଲେ ଚିଫ୍ ଜଷ୍ଟିସ୍? ଜଷ୍ଟିସ୍ ଦୀପକ ମିଶ୍ର ଥିଲେ, ଯିଏକି ତାଙ୍କ ନାଁକୁ ମେନସନ୍ ବା ରେକମେଣ୍ଡ କରିଥିଲେ ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କୁ ତାଙ୍କ ପରେ ମାନେ କ'ଣ କରିବା ପାଇଁ, ଚିଫ୍ ଜଷ୍ଟିସ୍ କରିବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। 11 number question, India's Post Payment Bank will issue new dash cards which works on biometric authentication and not on password or PIN. ତ ଇଣ୍ଡିଆ ଯେଉଁ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ ରହିଛି, ସେ ଗୋଟେ ନୂଆ କାର୍ଡ଼ ଇସ୍ୟୁ କରିବ। ସେ କାର୍ଡ଼ ନାଁ କ'ଣ, ଯେଉଁଟାକି କ'ଣ ହେବ, ଆପଣଙ୍କର ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ କରିବ ଆଣ୍ଡ ପାସୱାର୍ଡ଼ ଯେଉଁ ପିନ୍ ରହିଛି ତାକୁ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ତ ଦେଖନ୍ତୁ, ଅପସନ୍ ରହିଛି ଆପଣଙ୍କ ସାମନେ, ରାଇଟ୍ ଆନ୍ସର୍ କ'ଣ, ଫଟାଫଟ ରିପ୍ଲାଏ ଦିଅନ୍ତୁ। 11 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଉଛି 11 number question option C, quick response card. ତା ନାଁ ହେବ କ୍ୱିକ୍ ରେସ୍ପନ୍ସ କାର୍ଡ଼, ଯିଏକି କ'ଣ କରିବ ନା ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ରେ ଆପଣଙ୍କର ଚାଲିବ, ଆପଣଙ୍କୁ ପାସୱାର୍ଡ଼ ବା ପିନ୍ ଦେବାକୁ ପଡ଼ିବ ନାହିଁ, ତା ଦେହରେ ସେ ଚାଲିବ ନାହିଁ, ଆପଣ କେବଳ ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ରେ ହିଁ ସେ ଚାଲିବ। ଦେନ୍ 12 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। India and dash sign agreement for the establishment of Hindi chair at the Sophia University. Sophia ୟୁନିଭର୍ସିଟିରେ ଗୋଟେ ହିନ୍ଦୀର ପ୍ରକୋଷ୍ଠ କରିବା ପାଇଁ ଭାରତ ଏବଂ କେଉଁ ଦେଶ ମଧ୍ୟରେ ଏଗ୍ରିମେଣ୍ଟ ସାଇନ୍ କରାଗଲା? ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେବ? ଯଦି ଜାଣିଛନ୍ତି ରିପ୍ଲାଏ ଦିଅନ୍ତୁ। 12 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର୍ କ'ଣ ହେବ? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି, ବୁଲଗେରିଆ। ଭାରତ ଏବଂ ବୁଲଗେରିଆ ମଧ୍ୟରେ ଗୋଟେ ଏଗ୍ରିମେଣ୍ଟ ସାଇନ୍ କରାଗଲା, ଚୁକ୍ତି ସ୍ୱାକ୍ଷରିତ କରାଗଲା, ଯାହାଦ୍ୱାରା କ'ଣ ହେବ ନା ବୁଲଗେରିଆର ଯେଉଁ ସୋଫିଆ ୟୁନିଭର୍ସିଟି ରହିଛି, ସେଠି ଗୋଟେ ହିନ୍ଦୀର ପ୍ରକୋଷ୍ଠ ଖୋଲାଯିବ ବା ହିନ୍ଦୀର ଡିପାର୍ଟମେଣ୍ଟ ଖୋଲାଯିବ ହିନ୍ଦୀ ଲାଙ୍ଗୁଏଜର। ତ ଭାରତ ଏବଂ ବୁଲଗେରିଆ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବା ପାଇଁ ଯେଉଁ ଆମର ରାଷ୍ଟ୍ରପତି ଅଛନ୍ତି ରାମନାଥ କୋବିନ୍ଦ, ସେଠିକି ଭିଜିଟ୍ରେ ଯାଇଥିଲେ, ତ ତାଙ୍କ ସହିତ ଏଗ୍ରିମେଣ୍ଟ ସାଇନ୍ କରାଯାଇଛି। ଏହା ବ୍ୟତୀତ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ସେଠି ଏଗ୍ରିମେଣ୍ଟ ସାଇନ୍ କରାଯାଇଛି, ଯେମିତିକି ଆପଣଙ୍କ ଟୁରିଜିମ୍ ହେଉ, ଆପଣଙ୍କ ନ୍ୟୁକ୍ଲିୟର କୋଅପରେସନ୍ ହେଉ, ଦେନ୍ ଆପଣଙ୍କର ହିନ୍ଦୀ ଚେୟାର ଏଷ୍ଟାବ୍ଲିଶମେଣ୍ଟ ହେଉ, ତାରି ଉପରେ ସବୁ ଏଗ୍ରିମେଣ୍ଟ ସାଇନ୍ କରାଯାଇଛି ଏବଂ ତାଙ୍କ ସହିତ ଦ୍ୱିପାକ୍ଷିକ ସମ୍ପର୍କ କେମିତି ସୁଦୃଢ଼ କରାଯିବ ତାପରେ ମଧ୍ୟ ଡିସ୍କସନ୍ କରାଯାଇଥିଲା। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। 13 number question, which organization has top the list of brands India top 50? India ଯେତେ ସବୁ ବ୍ରାଣ୍ଡ ରହିଛନ୍ତି, ଯେତେ ଅର୍ଗାନାଇଜେସନ୍ ରହିଛନ୍ତି, ତାଙ୍କ ଭିତରୁ କେଉଁ ଅର୍ଗାନାଇଜେସନ୍ ଯେଉଁଟାକି ଟପ୍ରେ ରହିଲା, ନମ୍ବର 1 ପୋଜିସନ୍ରେ ରହିଲା ଟପ୍ 50 ବ୍ରାଣ୍ଡରେ? ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଅପସନ୍ ରହିଛି ଆପଣଙ୍କ ସାମ୍ନାରେ। 13 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ କ'ଣ, ଫଟାଫଟ ରିପ୍ଲାଏ ଦେଇପାରିବେ। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option A, HDFC Bank. HDFC Bank ଯେଉଁ ଟପ୍ ବ୍ରାଣ୍ଡ ରହିଛନ୍ତି, ଟପ୍ 50 ବ୍ରାଣ୍ଡ ଭାରତରେ, ତାଙ୍କ ଭିତରେ ନମ୍ବର 1 ପୋଜିସନ୍ ରହିଛି। ତାର ଯେଉଁ ଟୋଟାଲ୍ ରହିଛି ଆପଣଙ୍କର ବ୍ରାଣ୍ଡ ଭ୍ୟାଲ୍ୟୁ ତାର ରହିଛି HDFC ବ୍ୟାଙ୍କର $21.7 billion ରହିଛି ଟୋଟାଲ୍ ଭ୍ୟାଲ୍ୟୁ, ବ୍ରାଣ୍ଡ ଭ୍ୟାଲ୍ୟୁ 2018ରେ। ଆଉ ସେକେଣ୍ଡ ପୋଜିସନ୍ ଅଛି LIC, life India corporation ଯେଉଁ ରହିଛି, ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍, ସେ ରହିଛି ସେକେଣ୍ଡ ପୋଜିସନ୍ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି 13 ନମ୍ବର ପରେ 14 number question, with dash country India sign the communication compatibility and security agreement? Communication compatibility and security agreement ପାଇଁ କେଉଁ ଦେଶ ସହିତ ଭାରତ ଏଗ୍ରିମେଣ୍ଟ ସାଇନ୍ କଲା? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେବ? 14 number question, 14 number question right answer ହେଉଛି ଆପଣଙ୍କର ଅପସନ୍ କ'ଣ ହେବ? ଫଟାଫଟ ରିପ୍ଲାଏ ଦିଅନ୍ତୁ, କ'ଣ ହେବ ରାଇଟ୍ ଆନ୍ସର୍ 14 ନମ୍ବର କ୍ୱେଶ୍ଚନ୍ର ଯଦି ଜାଣିଛନ୍ତି? ଅପସନ୍ ବି ହେଲା ରାଇଟ୍ ଆନ୍ସର୍। 14 ନମ୍ବର କ୍ୱେଶ୍ଚନ୍ର ଅପସନ୍ ବି ହେଲା ରାଇଟ୍ ଆନ୍ସର୍। ୟୁଏସ୍ ସହିତ ଭାରତ ଯେଉଁ ଆପଣଙ୍କର ରହିଛି କମ୍ୟୁନିକେସନ୍ କମ୍ପାଟିବିଲିଟି ଦେନ୍ ସିକ୍ୟୁରିଟି, ଯେଉଁ ଆପଣଙ୍କର ସୁରକ୍ଷାକୁ ନେଇକି ତାପରେ ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି ଭାରତ ଏବଂ ଆମେରିକା। ଏହି ଏଗ୍ରିମେଣ୍ଟ ଦ୍ୱାରା ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କ ବଢ଼ିବ, ଦ୍ୱିପାକ୍ଷିକ ସମ୍ପର୍କ। ତା ସହିତ ଯେଉଁ ସିକ୍ୟୁରିଟି ରିଜନ୍ ରହିଛି, ସେଥିରେ ଆମେରିକା ଭାରତକୁ ହେଲ୍ପ କରିବ ଯାହା ବି କିଛି ପ୍ରୋବ୍ଲେମ୍ ହେବ। ଦେନ୍ ଆମେରିକା ଭାରତ ମିଶିକି ଏକ୍ସରସାଇଜ୍ ଯେଉଁ ରହିଛି, ଜଏଣ୍ଟ ଏକ୍ସରସାଇଜ୍, ମିଲିଟାରୀ ଏକ୍ସରସାଇଜ୍, ସେଇଟା ତାଙ୍କର କରିପାରିବେ, ଅଧିକରୁ ଅଧିକତମ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆପଣଙ୍କର 15 number question, the joint exercise SLINEX 2018 was held in September, conducted between India and dash. Bharat ଏବଂ କେଉଁ ଦେଶ ମଧ୍ୟରେ SLINEX 2018 joint exercise conduct ହେଇଥିଲା? ତ ଯଦି ଜାଣିଛନ୍ତି ରିପ୍ଲାଏ ଦିଅନ୍ତୁ। 15 ନମ୍ବର କ୍ୱେଶ୍ଚନ୍, କେଉଁ ଦେଶ ମଧ୍ୟରେ, ଭାରତ ଏବଂ କେଉଁ ଦେଶ ମଧ୍ୟରେ ହେଇଥିଲା SLINEX 2018 joint exercise? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଶ୍ରୀଲଙ୍କା। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଜଏଣ୍ଟ ଏକ୍ସରସାଇଜ୍ ସ୍ଲିନେକ୍ସ 2018 କଣ୍ଡକ୍ଟ ହେଇଥିଲା। ଏ ଯେଉଁ SLINEX 2018 exercise conduct ହେଇଥିଲା, ଜଏଣ୍ଟ ଏକ୍ସରସାଇଜ୍ ଇଣ୍ଡିଆ ଆଣ୍ଡ ଶ୍ରୀଲଙ୍କା ମଧ୍ୟରେ, ଏହାଦ୍ୱାରା କ'ଣ ହେଇଥିଲା ନା ଭାରତର ଯେଉଁ ନାଭି ସିପ୍ ରହିଛି, ଏୟାରକ୍ରାଫ୍ଟ ରହିଛି, ସେ କ'ଣ କରିଥିଲା ନା ଶ୍ରୀଲଙ୍କାର ଯେଉଁ ନାଭି ଏୟାରକ୍ରାଫ୍ଟ ରହିଛି ସେଠି ସେ ଯାଇଥିଲା, ଆରାଇଭ୍ କରିଥିଲା। ତ ସେଠି ଗଲା ପରେ ତାଙ୍କ ସେଠି ଶ୍ରୀଲଙ୍କାର ଯେଉଁ ରହିଛି ନାଭି ସେଣ୍ଟର ଯେଉଁ ରହିଛି, ସେଠି ସେମାନେ ଏକ୍ସରସାଇଜ୍ କଣ୍ଡକ୍ଟ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 16 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। Which company has appointed Ashwini Bhatia as the MD and CEO? MD ମାନେ managing director and CEO, chief executive officer ଭାବରେ କେଉଁ କମ୍ପାନୀ ଅଶ୍ୱିନୀ ଭାଟିଆଙ୍କୁ ଆପଏଣ୍ଟେଡ୍ କଲା? କିଏ ଆପଏଣ୍ଟେଡ୍ କଲା, କେଉଁ କମ୍ପାନୀ? ଯାହା ବି ଗୋଟେ ବଡ଼ କମ୍ପାନୀ ହେଇଥିବ। ତ 16 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଅପସନ୍ ଡି ହେଉଛି right answer, SBI Mutual Fund. B ନୁହେଁ, ଅପସନ୍ ଡି ହେଲା right answer. SBI Mutual Fund appointed କଲା ଅଶ୍ୱିନୀ ଭାଟିଆଙ୍କୁ as their MD and CEO. Mutual fund ତ ଆପଣ ଜାଣିପାରୁଥିବେ, ଆଡ଼ଭର୍ଟାଇଜମେଣ୍ଟ ବି ବହୁତ ଦେଉଛି ମ୍ୟୁଚୁଆଲ୍ ଫଣ୍ଡ। ତ SBI mutual fund appointed କଲା ଅଶ୍ୱିନୀ ଭାଟିଆଙ୍କୁ as their MD and CEO ଭାବରେ। ତ ଏଠି ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ରିମାଇଣ୍ଡ କରାଇ ଦେଉଛି, ଯେଉଁ HALରେ କିଏ ଆପଏଣ୍ଟେଡ୍ ହେଲେ CMD ଭାବରେ? ଆର୍ ମାଧବନ, CMD, chief chairman and managing director ଭାବରେ ଆପଏଣ୍ଟେଡ୍ ହେଲେ HALରେ, ଯିଏକି 5 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିବେ। ଆଉ ଏଠି ଆପଣଙ୍କର SBI mutual ଫଣ୍ଡରେ CMD ଭାବରେ, MD and CEO ଭାବରେ କିଏ ଆପଏଣ୍ଟେଡ୍ ହେଲେ? ଅଶ୍ୱିନୀ ଭାଟିଆ।
SBI Mutual Fund. Next question ଦେଖିବା କ'ଣ ଅଛି। 17 number question, the Indian men's hockey team has won dash medal at Asian Games 2018. Asian Games ଯେଉଁ ହେଇଥିଲା, ସେଥିରେ ଇଣ୍ଡିଆନ୍ ହକି ଟିମ୍ କେଉଁ ମେଡାଲ ଜିତିଲା? ତ ଦେଖନ୍ତୁ, ଏଠି ଅପସନ୍ ରହିଛି 17 ନମ୍ବର କ୍ୱେଶ୍ଚିନ୍। ତ ଆନ୍ସର୍ ଜାଣିଛନ୍ତି ଯଦି ରିପ୍ଲାଏ ଦିଅନ୍ତୁ ଫଟାଫଟ। ଆପଣ ତ ଜାଣିଥିବେ ଯେମିତି ହେଲେ ଇଣ୍ଡିଆନ୍ ମେନ୍ସ ହକି ଟିମ୍ ଆଉ ଏସିଆନ୍ ଗେମ୍ସରେ ଭାଗ ନେଇଥିଲା ମାନେ କ'ଣ ମେଡାଲ ଜିତିଥିବ। ତ ଦେଖନ୍ତୁ, 17 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି option A, bronze medal. Indian men's hockey team bronze medal ଜିତିଲା। ଆଉ କାହାକୁ ହରେଇକି ଜିତିଲା ନା ପାକିସ୍ତାନକୁ ହରେଇକି ଜିତିଲା ଏସିଆନ୍ ଗେମ୍ସରେ 2018ରେ। ଚାଲନ୍ତୁ, 18 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। 18 ନମ୍ବର ପ୍ରଶ୍ନ ହେଲା, Pakistan set to allow visaless entry to pilgrims headed for. ସେଇ ପିଲିଗ୍ରିମ୍ସ ମାନଙ୍କୁ କୌଣସି ଭିସା ଆବଶ୍ୟକତା ପଡ଼ିବନି ଯଦି ପାକିସ୍ତାନ ସେଇ ଜାଗାକୁ ବୁଲିବାକୁ ଯିବେ। ତ ସେଇ ଜାଗାଟା ନାଁ କ'ଣ? ତ ଦେଖନ୍ତୁ, ଅପସନ୍ ରହିଛି ଆପଣଙ୍କ ସାମ୍ନାରେ। 18 ନମ୍ବର କ୍ୱେଶ୍ଚିନ୍, ଯଦି ଆନ୍ସର୍ ଜାଣିଛନ୍ତି ରିପ୍ଲାଏ ଦିଅନ୍ତୁ। Pakistan set to allow visaless entry to pilgrims headed for. ଯଦି ସେ ଜାଗା ବୁଲିବାକୁ ଯିବେ, ତାଙ୍କୁ କୌଣସି ଭିସା ଦରକାର ପଡ଼ିବ ନାହିଁ, ୱିଦାଉଟ୍ ଭିସାରେ ସେମାନେ ଯାଇପାରିବେ। ତ ଦେଖନ୍ତୁ, 18 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ଆପଣଙ୍କର କର୍ତ୍ତାପୁର ସାହିବ। କର୍ତ୍ତାପୁର ସାହିବ ବର୍ତ୍ତମାନ ଆପଣଙ୍କର ବହୁତ ଆଲୋଚନା ଚାଲିଛି, ଯେଉଁଟାକି ପଞ୍ଜାବର ଲୋକମାନେ ଯିବାକୁ ଚାହୁଁଛନ୍ତି ସେଠିକି। ତ ଗୋଟେ ରୋଡ଼ କରିବା ପାଇଁ ମଧ୍ୟ ପାକିସ୍ତାନ ରାଜି ଅଛି କର୍ତ୍ତାପୁର ସାହିବକୁ ଯିବା ପାଇଁ। ବର୍ଡ଼ର ପାଖରେ ସେଇଟା ଅଛି, ଭାରତ ପାକିସ୍ତାନ ବର୍ଡ଼ର ପାଖରେ। ତ ସେଇଟାକୁ ଯିବା ପାଇଁ ଯଦି ଯେଉଁମାନେ ଯିବେ ପିଲିଗ୍ରିମେଜ୍, ତ ପାକିସ୍ତାନ ୱିଦାଉଟ୍ ଭିସାରେ ସେମାନେ ଯାଇପାରିବେ ବୋଲି ପାକିସ୍ତାନ ଆଲୋ କରିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। 19 number question, which country have agree to allow Nepal to use four of its sea ports and three land ports for trade? ତ କେଉଁ ଦେଶ ନେପାଳକୁ ଅନୁମତି ଦେଇଛି ତାର ଯେଉଁ ସି ପୋର୍ଟସ୍ ରହିଛି ଏବଂ ଲ୍ୟାଣ୍ଡ ପୋର୍ଟସ୍ ରହିଛି ତାକୁ ୟୁଜ୍ କରିବା ପାଇଁ, ବିଜନେସ୍ କରିବା ପାଇଁ? କେଉଁ ଦେଶ ଏଟାକୁ ଆଲୋ କରିଛି, ରାଜି ହେଇଛି ତାକୁ ମାନେ ଦେବା ପାଇଁ ଯେ ସେ ସି ପୋର୍ଟସ୍ ଆଣ୍ଡ ଲ୍ୟାଣ୍ଡ ପୋର୍ଟସକୁ ୟୁଜ୍ କରିକି ବିଜନେସ୍ କରିପାରିବା ପାଇଁ? ତ ଦେଖନ୍ତୁ, ଆନ୍ସର୍ କ'ଣ ହେବ? ଫଟାଫଟ ଯଦି ଜାଣିଛନ୍ତି ରିପ୍ଲାଏ ଦିଅନ୍ତୁ। 19 number question, right answer ହେଉଛି ଆପଣଙ୍କର ଅପସନ୍ ସି, ଚାଇନା। ଚାଇନା ଆଲୋ କରିଛି ନେପାଳକୁ, ସେ ତାଙ୍କର ଯେଉଁ ଚାଇନାର ସି ପୋର୍ଟସ୍ ରହିଛି, ଦେନ୍ ତିନିଟା ଯେଉଁ ଲ୍ୟାଣ୍ଡ ପୋର୍ଟସ୍ ରହିଛି, ତାକୁ ସେ ୟୁଜ୍ କରିପାରିବେ ତାଙ୍କର ବେପାର ବାଣିଜ୍ୟ କରିବା ପାଇଁ ନେପାଳ। ଦେନ୍ ଆପଣଙ୍କର କ୍ୱେଶ୍ଚିନ୍ ଆସୁଛି 20 number question, International Literacy Day is observe on. ପ୍ରତିବର୍ଷ ଲିଟରେସି ଡେ ଯେଉଁ ରହିଛି ଆପଣଙ୍କର ଅନ୍ତରାଷ୍ଟ୍ରୀୟ ସାକ୍ଷରତା ଦିବସ, ସେଟା କେଉଁ ଦିନ ପାଳନ କରାଯାଇଥାଏ? ତ ଯଦି ଜାଣିଛନ୍ତି ରିପ୍ଲାଏ ଦିଅନ୍ତୁ। ସାକ୍ଷରତା ଦିବସ ମାନେ ଆପଣଙ୍କୁ ତ ଯେମିତି ହେଲେ ନିଶ୍ଚିତ ଜାଣିବାକୁ ପଡ଼ିବ। ତ ଅନ୍ତରାଷ୍ଟ୍ରୀୟ ସାକ୍ଷରତା ଦିବସ କେଉଁ ଦିନ ପାଳନ କରାଯାଇଥାଏ? 20 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 8 ସେପ୍ଟେମ୍ବର। ପ୍ରତିବର୍ଷ 8 ସେପ୍ଟେମ୍ବରରେ ଇଣ୍ଟରନ୍ୟାସନାଲ ଲିଟରେସି ଡେ ଅବଜର୍ଭ କରାଯାଇଥାଏ। ଦେନ୍ 21 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କରିଛି, who has won the mixed doubles title 2018? Mixed doubles title 2018 କିଏ ଜିତିଲେ, କେଉଁ ଖେଳାଳି ଦୁଇ ଜଣ? ତ ଦେଖନ୍ତୁ, 21 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି option A, Bethanie Mattek-Sands and Jimmy Murray। ଦୁଇ ଜଣ ଯାକ ଜିତିଲେ ମିକ୍ସ ଡବଲ୍ ଟାଇଟଲ୍ 2018। ଦେନ୍ 22 ନମ୍ବର ପ୍ରଶ୍ନ ହେଉଛି, with dash country India did joint exercise Nomadic Elephant 2018 on 10 September? 10 September 2018ରେ ଭାରତ କେଉଁ ଦେଶ ସହିତ ଗୋଟେ ଜଏଣ୍ଟ ଏକ୍ସରସାଇଜ୍ କଣ୍ଡକ୍ଟ କରିଥିଲା ନୋମାଡିକ୍ ଏଲିଫେଣ୍ଟ 2018? ତ କେଉଁ ଦେଶ ସହିତ ଭାରତ କଣ୍ଡକ୍ଟ କରିଥିଲା? ଜଲ୍ଦି ଜଲ୍ଦି ରିପ୍ଲାଏ ଦିଅନ୍ତୁ। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେବ 22 ନମ୍ବର କ୍ୱେଶ୍ଚିନ୍? ଯଦି ଜାଣିଛନ୍ତି ମନେ ମନେ ଭାବି ନିଅନ୍ତୁ କ'ଣ ହେବ ଆନ୍ସର୍। ରିପ୍ଲାଏ ବି ଦେଇପାରିବେ କମେଣ୍ଟ ବକ୍ସରେ। With which country India did joint exercise Nomadic Elephant 2018 on 10 September? Right answer ହେଉଛି ଅପସନ୍ ବି, ମଙ୍ଗୋଲିଆ। ଏଠି ସ୍ପେଲିଂ ଭୁଲ ଅଛି, କିନ୍ତୁ ମଙ୍ଗୋଲିଆ ହେବ ଆପଣଙ୍କର ରାଇଟ୍ ଆନ୍ସର୍। ମଙ୍ଗୋଲିଆ ସହିତ ଭାରତ ଜଏଣ୍ଟ ଏକ୍ସରସାଇଜ୍ କରିଛି ନୋମାଡିକ୍ ଏଲିଫେଣ୍ଟ 2018। ଏ ଯେଉଁ ନୋମାଡିକ୍ ଏଲିଫେଣ୍ଟ ଏକ୍ସରସାଇଜ୍ ଆପଣଙ୍କର, ଏଇଟା ପ୍ରତିବର୍ଷ କରାଯାଉଛି ଭାରତ ଏବଂ ମଙ୍ଗୋଲିଆ ମଧ୍ୟରେ ତାଙ୍କ ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବା ପାଇଁ। ଦେନ୍ ଆପଣ ଦେଖିବା 23 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି। A joint military exercise between India and dash country named Yudh Abhyas 2018 was conducted in Uttarakhand from 16 to 29 September 2018. 16ରୁ 29 September 2018ରେ conduct ହେଇଥିଲା ଉତ୍ତରାଖଣ୍ଡ ଠାରେ। ତାର ଯେଉଁ ଏକ୍ସରସାଇଜ୍ ରହିଛି, ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍, ତା ନାଁ ହେଉଛି ଯୁଦ୍ଧ ଅଭ୍ୟାସ 2018। ତ କେଉଁ ଦେଶ ମଧ୍ୟରେ ହେଇଥିଲା? ଭାରତ ଏବଂ କେଉଁ ଦେଶ ମଧ୍ୟରେ? ତ ଅପସନ୍ ରହିଛି, ଯଦି ଜାଣିଛନ୍ତି ରିପ୍ଲାଏ ଦିଅନ୍ତୁ। କ'ଣ ହେବ ଆନ୍ସର୍? କ'ଣ ହେବ ରାଇଟ୍ ଆନ୍ସର୍? ଭାରତ କେଉଁ ଦେଶ ମଧ୍ୟରେ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍ ହେଇଥିଲା ଯୁଦ୍ଧ ଅଭ୍ୟାସ 2018? ଉତ୍ତରାଖଣ୍ଡଠାରେ ହେଇଥିଲା 16ରୁ 29 ସେପ୍ଟେମ୍ବର 2018। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, ୟୁଏସ୍ଏ। ୟୁଏସ୍ର ଆର୍ମି ଏବଂ ଭାରତର ଯେଉଁ ମିଲିଟାରୀ ରହିଛନ୍ତି ଆର୍ମି ମାନେ ମିଶିକି ମିଲିଟାରୀ ଏକ୍ସରସାଇଜ୍ କରିଥିଲେ ଯୁଦ୍ଧାଭ୍ୟାସ, ଯେଉଁଟାକି 2018, ଯେଉଁଟା କଣ୍ଡକ୍ଟ ହେଇଥିଲା ଆପଣଙ୍କର ଉତ୍ତରାଖଣ୍ଡର ଠାରେ 16ରୁ 29 ସେପ୍ଟେମ୍ବର 2018ରେ। ତ ଏଇଟା ଆପଣଙ୍କ 14ତମ ଥିଲା ଅଭ୍ୟାସ, ଯୁଦ୍ଧାଭ୍ୟାସ ଥିଲା। ଆଗରୁ ମଧ୍ୟ ମାନେ 13 ଥର ହେଇସାରିଲାଣି। ଆଉ ଏଇଟା ପ୍ରତ୍ୟେକ ବର୍ଷ ଇଏ ମନେ କରନ୍ତୁ ୟୁଏସ୍ଏ ଗୋଟେ ଥର କରୁଛି ଯଦି ତାଙ୍କ ଏରିଆରେ, ଦେନ୍ ଭାରତ ଗୋଟେ ଥର କରୁଛି ଭାରତରେ। ତ ଏମିତି ତାଙ୍କର ଚାଲିଛି ଅଲ୍ଟରନେଟିଭଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 24 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? The CM of dash state has announce the launch of Yuva Nestham scheme on 2nd October 2018. 2 October 2018ରେ କେଉଁ ଷ୍ଟେଟ୍ର ଚିଫ୍ ମିନିଷ୍ଟର ଆନାଉନ୍ସମେଣ୍ଟ କଲେ, ଲଞ୍ଚ କଲେ ଯୁବା ନେସ୍ତମ ସ୍କିମ୍? ଯୁବା ନେସ୍ତମ ସ୍କିମ୍ ମାନେ କ'ଣ ଏବଂ କେଉଁ ଷ୍ଟେଟ୍ର ଚିଫ୍ ମିନିଷ୍ଟର ଏଟା ଲଞ୍ଚ କଲେ 2nd October 2018ରେ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେବ? ଅପସନ୍ ଡି ହେଲା ରାଇଟ୍ ଆନ୍ସର୍, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ଚିଫ୍ ମିନିଷ୍ଟର ଅଛନ୍ତି ଏନ୍ ଚନ୍ଦ୍ରବାବୁ ନାଇଡୁ। ସିଏ ଆନାଉନ୍ସ କଲେ ବା ଲଞ୍ଚ କଲେ ଆପଣଙ୍କର ଯୁବା ନେସ୍ତମ ସ୍କିମ୍। ଏହାଦ୍ୱାରା କ'ଣ କରାଯିବ ନା ଯେଉଁ ବେକାର ଯୁବକମାନେ ଅଛନ୍ତି, ତାଙ୍କୁ ପ୍ରତି ମାସରେ 1000 ଟଙ୍କା ଲେଖା ଭତ୍ତା ଦିଆଯିବ। ପ୍ରତି ମାସରେ 1000 ଟଙ୍କା ଲେଖା ବେରୋଜଗାରୀ ଭତ୍ତା ଭାବରେ ଦିଆଯିବ। ଦେନ୍ ସେଇ ସ୍କିମ୍ ଅଣ୍ଡରରେ ଯେଉଁ ଆପଣଙ୍କର ରହିଛି ୟୁବା ନେସ୍ତମ ସ୍କିମ୍ ଅଣ୍ଡରରେ ତାଙ୍କୁ ଟ୍ରେନିଂ ଦିଆଯିବ, ଯାହାଦ୍ୱାରା କି ସେମାନେ ସେଲ୍ଫ ଏମ୍ପ୍ଲଏଡ଼୍ ହେଇପାରିବେ। 25 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। The district administration of Udhampur of dash state declare the whole district as ODF in September. ODF ମାନେ କ'ଣ? ଓପନ୍ ଡିଫିକେସନ୍ ଫ୍ରି, ମାନେ ଖୋଲାରେ ମଳତ୍ୟାଗ କରୁନାହାନ୍ତି ବୋଲି ODF declare କଲା କେଉଁ ଷ୍ଟେଟ୍ର ଉଧମପୁର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ? 25 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେଉଛି option A, Jammu and Kashmir. Jammu and Kashmir ଯେଉଁ ରହିଛି ଉଧମପୁର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଡିକ୍ଲେୟାର କଲା ତାଙ୍କର ଷ୍ଟେଟ୍ ମାନେ ଡିଷ୍ଟ୍ରିକ୍ଟକୁ ODF, open defecation free ବୋଲି ଡିକ୍ଲେୟାର କଲା ସେପ୍ଟେମ୍ବର 2018ରେ। ଏହାଦ୍ୱାରା କ'ଣ ନା ସେଠି ଆଉ କେହି ଖୋଲାରେ ମଳତ୍ୟାଗ କରୁନାହାନ୍ତି ବୋଲି ସେ ଡିକ୍ଲେୟାର କରିଦେଲା। ଦେନ୍ 26 ନମ୍ବର କ୍ୱେଶ୍ଚିନ୍ ହେଲା ଆପଣଙ୍କର, which country was at number one position in the ICC Test team ranking as on 12 September 2018? 12 September 2018 ସୁଦ୍ଧା ବର୍ତ୍ତମାନ ବି କେଉଁ ଦେଶ ନମ୍ବର ୱାନ୍ ପୋଜିସନ୍ ରହିଛି ICC test ରାଙ୍କିଙ୍ଗରେ? 26 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, କ'ଣ ହେବ ରାଇଟ୍ ଆନ୍ସର୍? ଫଟାଫଟ ରିପ୍ଲାଏ ଦିଅନ୍ତୁ। 26 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ ଆନ୍ସର୍? ଏଇଟା ଆପଣ ନିଶ୍ଚିତ ଭାବରେ ଜାଣିଥିବେ। ତ ଦେଖନ୍ତୁ, କ'ଣ ହେବ ଆନ୍ସର୍? ଫଟାଫଟ ରିପ୍ଲାଏ ଦିଅନ୍ତୁ। ଏଇଟା ଆପଣ ଜାଣିଥିବେ ଯେମିତି ହେଲେ। ତ 26 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଇଣ୍ଡିଆ। ଇଣ୍ଡିଆ ବର୍ତ୍ତମାନ ନମ୍ବର ୱାନ୍ ରାଙ୍କିଙ୍ଗରେ ଅଛି ଟେଷ୍ଟର, ଯେଉଁଟାକି as on 12 September 2018। ବର୍ତ୍ତମାନ ବି ଅଛି, ବର୍ତ୍ତମାନ ନମ୍ବର ୱାନ୍ ରାଙ୍କିଙ୍ଗରେ ଇଣ୍ଡିଆ ଅଛି। ତ ଏଠି ଦେଖନ୍ତୁ, ଇଣ୍ଡିଆର ମଧ୍ୟ ଭାରତର ଯେଉଁ ଅଛନ୍ତି କ୍ୟାପ୍ଟେନ୍ ବିରାଟ କୋହଲି, ସିଏ ମଧ୍ୟ ନମ୍ବର ୱାନ୍ କ୍ରିକେଟର ଭାବରେ ODI test ରାଙ୍କିଙ୍ଗରେ ମଧ୍ୟ ନମ୍ବର ୱାନ୍ ରହିଛନ୍ତି ICC ତରଫରୁ। ବର୍ତ୍ତମାନ ରିସେଣ୍ଟଲି ପ୍ରାଇଜ୍ ପାଇଛନ୍ତି। ତା ସହିତ ଆହୁରି ବାକି ତିନିଟା, ଯେମିତିକି test team, T20 team, then one day ଟିମ୍ରେ ମଧ୍ୟ ତାଙ୍କୁ ନମ୍ବର ୱାନ୍ ମାନେ କ୍ୟାପ୍ଟେନ୍ ଭାବରେ ମଧ୍ୟ ସିଲେକ୍ସନ୍ କରାଯାଇଛି ICC ତରଫରୁ। 27 ନମ୍ବର ପ୍ରଶ୍ନ ଦେଖନ୍ତୁ, who has announced his retirement from international hockey on 12 September 2018? 12 September 2018ରେ କିଏ ଇଣ୍ଟରନ୍ୟାସନାଲ୍ ହକିରୁ ରିଟାୟାରମେଣ୍ଟ ଘୋଷଣା କଲେ? ତ ଦେଖନ୍ତୁ, ଅପସନ୍ କ'ଣ ହେବ ରାଇଟ୍ ଆନ୍ସର୍? କେଉଁ ଅପସନ୍ଟା 27 ନମ୍ବର କ୍ୱେଶ୍ଚିନ୍ର? 27 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, କ'ଣ ହେବ ରାଇଟ୍ ଆନ୍ସର୍? ଫଟାଫଟ ରିପ୍ଲାଏ ଦିଅନ୍ତୁ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସର୍ଦ୍ଦାର ସିଂ। ସର୍ଦ୍ଦାର ସିଂ ରିଟାୟାରମେଣ୍ଟ ଘୋଷଣା କଲେ ଇଣ୍ଟରନ୍ୟାସନାଲ୍ ହକିରୁ 12 ସେପ୍ଟେମ୍ବର 2018ରେ। ସର୍ଦ୍ଦାର ସିଂ ଆଗରୁ କ୍ୟାପ୍ଟେନ୍ ଥିଲେ ଇଣ୍ଡିଆନ୍ ହକି ଟିମ୍ର। ଦେନ୍ ତାଙ୍କୁ ରାଜୀବ ଗାନ୍ଧୀ ଖେଳ ରତ୍ନ ଆୱାର୍ଡ଼ ମଧ୍ୟ ମିଳିସାରିଛି ଆଗରୁ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 28 ନମ୍ବର ପ୍ରଶ୍ନ କ'ଣ ରହିଛି? Who has been appointed as the MD and CEO of HDFC Life Insurance on 13 September 2018? 13 September 2018ରେ କିଏ HDFC life ଇନ୍ସୁରାନ୍ସର MD and CEO ଭାବରେ ଆପଏଣ୍ଟେଡ୍ ହେଲେ? ତ କ'ଣ ହେବ ରାଇଟ୍ ଆନ୍ସର୍? ଫଟାଫଟ ରିପ୍ଲାଏ ଦିଅନ୍ତୁ, କ'ଣ ହେବ ରାଇଟ୍ ଆନ୍ସର୍? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର କ'ଣ ହେବ? ଅପସନ୍ ଡି, ବିଭା ପଡଲକର। Vibha Padalkar appointed as the MD and CEO of HDFC Life Insurance on 13 September 2018. Next question ଦେଖିବା, 29 number question, who has launched the Swachhata Hi Seva movement on 15 September 2018? 15 September 2018ରେ ସ୍ୱଚ୍ଛତା ହିଁ ସେବା ଏଇଟାକୁ କିଏ ଲଞ୍ଚ କଲେ? ତ ଯଦି ଜାଣିଛନ୍ତି, ରିପ୍ଲାଏ ଦିଅନ୍ତୁ। 29 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ରାଇଟ୍ ଆନ୍ସର୍? ଏଇଟା ୟୁନିଭର୍ସାଲ, ସମସ୍ତେ ଜାଣିଛନ୍ତି। ଏଇଟା କ'ଣ ହେବ ଆନ୍ସର୍? ସ୍ୱଚ୍ଛତା ହିଁ ସେବା ଏଇଟା ମୁଭମେଣ୍ଟଟାକୁ କିଏ ଲଞ୍ଚ କଲେ 15 ସେପ୍ଟେମ୍ବର 2018ରେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି, ଯିଏକି ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଭାରତର, ସେ ଲଞ୍ଚ କଲେ ସ୍ୱଚ୍ଛତା ହିଁ ସେବା movement on 15 September 2018. Then 30th number question and the last one, India's first underwater robotic drone dash was launched on 14 September 2018. 14 September 2018ରେ ଭାରତର ପ୍ରଥମ ଅଣ୍ଡର ୱାଟର ରୋବୋଟିକ୍ ଡ୍ରୋନ୍, ତା ନାଁ କ'ଣ, ଯେଉଁକି ଲଞ୍ଚ କରାଗଲା? ତ ଦେଖନ୍ତୁ, ଅପସନ୍ ରହିଛି, 30 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଆଇରୋବୋଟନା। ଆଇରୋବୋଟନା ଯେଉଁଟାକି ଲଞ୍ଚ କରାଗଲା, ଏଇଟା ହେଉଛି ଅଣ୍ଡର ୱାଟର ରୋବୋଟିକ୍ ଡ୍ରୋନ୍। ଏଇଟା ଲଞ୍ଚ କରାଗଲା ଇଣ୍ଡିଆ ତରଫରୁ। ଇଣ୍ଡିଆର ପ୍ରଥମ ଏଇଟା ଅଣ୍ଡର ୱାଟର ରୋବୋଟିକ୍ ଡ୍ରୋନ୍ ଅଟେ। 14 ସେପ୍ଟେମ୍ବର 2018 ଲଞ୍ଚ କରାଗଲା। ତ ଏଇ ଡ୍ରୋନ୍ କ'ଣ କରିବ ନା ଯେଉଁ ଷ୍ଟ୍ରକ୍ଚର ରହିଛି ନାଭାଲର, ଯେ ବି ସିପ୍ର ହେଉ କିମ୍ବା ଯାହା ବି ସେମାନେ ପାଣି ଭିତରୁ ଛାଡ଼ିବେ, ତା ଷ୍ଟ୍ରକ୍ଚର ଏମାନଙ୍କୁ ମାନେ କ୍ୟାପଚର କରିକି ଆଣିବ ପାଣି ଭିତରୁ, ଦେଖେଇବ କ'ଣ ସବୁ ପ୍ରୋବ୍ଲେମ୍ ଅଛି, ଯାହା ବି କିଛି ଅସୁବିଧା ସୁବିଧା ହେବ, ସେ ଷ୍ଟ୍ରକ୍ଚର ବା ଆପଣଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ଅଛି। ମନେ କରନ୍ତୁ ଯେମିତି ଆକାଶ ମାର୍ଗରେ ଆପଣଙ୍କର ଯାହା ବି କିଛି ହେଉଛି, ସେ ରେକର୍ଡ଼ିଂ କରିକି ଡ୍ରୋନ୍ ଆଣୁଛି, ସେମିତି ୱାଟର ପାଣି ଭିତରୁ, ଅଣ୍ଡର ୱାଟର ମାନେ ଆପଣଙ୍କର ଲଞ୍ଚ ବା ସିପ୍ ତଳେ କ'ଣ ସବୁ ଅସୁବିଧା ସୁବିଧା ଅଛି, ସେ ତାକୁ ରେକର୍ଡ଼ିଂ କରିକି ଦେଖେଇବ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଫର୍ଷ୍ଟ ଯେଉଁଟାକି ମକ୍ ଟେଷ୍ଟ। ଏଇଟା ଆପଣଙ୍କର OSSSC ପାଇଁ ବେସିକାଲି ମାଣିଛି। ଏଇଟା ହେଉଛି ଆପଣଙ୍କର ପାର୍ଟ 1। ୟା ପରେ ପାର୍ଟ 2, ପାର୍ଟ 3 କରି ଯାହା ବି ଆପଣଙ୍କର ଆସିବ ନେଇ ଆସିବେ। କିନ୍ତୁ ଏଇଟା ଆପଣଙ୍କର ମୁଁ ଭାବୁଛି ଆପଣଙ୍କ ପାଇଁ ଖରାପ ଲାଗିଥିବ, ସେତେ ଭଲ ଲାଗିନଥିବ, ସେତେ କ୍ୱାଲିଟି ନାହିଁ ଭିଡ଼ିଓରେ। ତ ମାନେ ଆପଣଙ୍କୁ ଟିକେ ତରବର ହେଇ କହିଛି, ତା ସହିତ ମାନେ ସେତେ ଖାସ୍ ବି ନାହିଁ। ଯାହା ବି ହଉ, ଆପଣ ଯଦି ଭଲ ଲାଗିଥିବ ଭିଡ଼ିଓଟି ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ ଡେଲି ବେସିସ୍ ଇମ୍ପୋର୍ଟାଣ୍ଟ ଏଡୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ। କୌଣସି ଫାଲତୁ ଭିଡ଼ିଓଜ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ ନାହିଁ। ଭିଡ଼ିଓଟି ଦେଖିତେ thank you very much. Have nice time and best of luck for your future exams.